ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ ସେତେବେଳେ ତୁମର ଧୈର୍ଯ୍ୟ, ଯେତେବେଳେ ତୁମ ପାଖରେ ସବୁକିଛି ଥିବ ସେତେବେଳେ ତୁମର ବ୍ୟବହାର।
ଭଲ ଦିଶୁଛି। High friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର channel Disha Sambalpuri vlog କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଦିଶାକେ ଟିକେ କାଲକା ରାତି ଜର ହେଇଯାଇଥିଲା, କାଣାକି ପରଦିନ ସେ mood ସଫା କରି କରି ଗାଧେଇ ଦେଇଥିଲା କି ନାଇଁ, ପୁରା 3 ବଜେ ଗାଧେଇଥିଲା। ଫେର୍ କାଲକା ବହୁତ ତେଲ ଟିକେ ମଖେଇଦେଲି ବେଲେ ତାହାକେ ପୁରା ଥଣ୍ଡାନୁ ଜର ହେଇଥିଲା। ବେଲେ ରାତି ଫେର୍ medicine ଖୁଆଇଦେଲି ବୋଲେ ସେ ଭଲ ହେଇଗଲା। ସକାଳ ତକ୍ 12 ବଜେ ତକ୍ ଭଲ ହେଇଥିଲା ନ ରାତି। ତ ଆଜି time ହେଲାନ 10 ବାଜିଲାନ। ଆଉ ଆମର ନାସ୍ତା ସବୁ ସରିଛେ। ରୁଟି ରାତିରଟା ଥିଲା ହେଲେ ମୁଇଁ ଗରମ କରିଦେଲି ଆଉ ଆଜ୍ଞା ଦିଶା ଖାଇଲେ। ବାକି ରନ୍ଧାବଢ଼ା ମୁଇଁ କିଛି ବିଲ ନାଇଁ କରବାର୍ ତାଲି, କର୍ମା start ଇହାଦେ। ଆଉ ଆଜ୍ଞା ଦୁଆରେ ଗାଧୁଛନ୍ ଆଜକା। ଦୁକାନ ବିଲ ଖୋଲା ହେଇଛି, music ବାଜୁଛି।
ତ ଦେଖୁନ୍ ଦିଶା କେନ୍ତା ହଉଛି ସିଆଡ଼େ ଯେ, ଆଉ ହେନ୍ତା ହଉଥିସି ସେ ଘାଏ ଯେତେବେଲେ camera ଯଦି on ଥିବା ବେଲେ। ଆଉ ଘାଏ ଭଲ୍ ହେଇକରି ସୁତର୍ ହେଇକରି ଥିସି ଆଉ ଘାଏ ଉତ୍ପାତ ହେସି। ତ ଏଟା music ବାଜୁଥିଲା, ପାଖେ ଗୀତ ମାନେ ବଜଉଛନ୍ ସବୁବେଲେ ବେଲେ କିନି ହେଟା ମୁଇଁ ଆଉ କିଛି ବି କଥା ନାଇଁ ଲାଗଲିନ। ଆଉ ଏଟା ସବୁ ଖୁରିକିନା ଯେତେ ଚାହା ପିଇଲାଟା ଥିଲା ସବୁକେ ଇନୁ ମାଜି ଦଉଛେଁ। ଆଉ କେତେ ସୁବିଧା ଲାଗୁଛେ ଇନୁ ଯେ କାଣା କହେମି ମୁଇଁ ଆପଣମାନଙ୍କୁ, ବହୁତ ମତେ ସୁବିଧା ଲାଗୁଛେ। ସବୁ ଇନୁ ହିଁ ମଜା ଘଷା କରିଦଉଛେ। ଆଉ ଅଇଁଠାଟା ହେନ୍ତା ନାଇଁ ମାଜବାର୍ ଜହ, ହେ ଟିକେ ଅଧେ ମାଜୁଛେଁ। ଆଉ ବେଶୀ ବେଶୀ ହେଲେ ବାହାରେ ମାଜି ଦେସି। ଆଉ ସଫା ବି ନାଇଁ ଲାଗେ ବେଶୀ ଯଦି ହେନ୍ତା ଅଇଁଠାଟା ଥିଲେ। ଯେତେବେଲେ ଆମେ ବିଜେପୁରରେ ଥିଲୁ ବେଲେ ହେନ୍ତା ମୁଇଁ ଅଇଁଠାଟା ନାଇଁ ମାଜୁଥି, ଆଉ ହେନ୍ତା ଖାଲି କମ୍ କମ୍ ଇନୁ ମାଜେ। ତ ମୋର୍ ମଜା ଘଷା ସବୁ ସରିଗଲା। ଏଟା ମୁଇଁ ସବୁ ଖୁରିଗିନାକେ ଥୁଇ ଦଉଛେଁ। ତାପରେ ଚାଲୁନ୍ ଆଉ ଦେଖାମି ଆଜ୍ଞା ମତେ କାଣା ହେନ୍ ଦେଇଛନ୍ ଯେ।
କାଣା କହ?
Chocolate day.
Chocolate ଦେଇଛ। ଆଉ ବାକି day ରଖିଗଲା, teddy day, କାକା day ର।
ସବୁ ଦେମା ଯେ।
ତ ଦେଖୁନ୍, ଏଇଟା chocolate ଦେଇଛନ୍। ଆଉ ମୋର୍ ଲାଗି ନାଇଁ ଆନି, ଦିଶା ଲାଗି ଆନିଛନ୍। ଆଉ ଦିଶା କହିଦେଲା ଆଜକା chocolate day ବୋଲେ ମତେ chocolate ଆନିଦେବ ବୋଲିଥିଲା। ଏଟା ତାହାକି କେଁ chocolate ଆନିଦେଇଛ ଗୋ? Royal milk. ତ ଦିଶା tuition ଯାଇଛେ, ଆସିଲେ ସେ ଖାଇବା। ତ ଏଟା ମୁଇଁ ସିଲଉଥିଲି, ମୁଇଁ ଗୋଟେ vlog ଖେଇଦେସି। High friends, ଆଉ ମୁଇଁ ଇହାଦେ ଏଇଟା ସିଲେଇ ସୁଲା ସାରିଲି ଆଉ powder ଟିକେ ମାଖି ଦେସି ବୋଇଲି। ଟିକେ ମୁହଁ ଟିକେ ଧୋଇଦେଲେ ଭଲ୍ ଲାଗ୍ସି। ତ ଚକୋଲେଟ୍ଟା ଆଜ୍ଞା ଆନି ଦେଇଛନ୍। ଆଉ ଏଇଟା ଏନ୍ତା first time ହେଲା ଯେ ମୁଇଁ ଏନ୍ତା chocolate day ରେ first time chocolate କହୁଛେଁ, ସେଟା ବି ମୋର୍ ଝିଲ୍ ଲାଗି ନା। ତ ତାହାକେ ମୁଇଁ କହିଦେଲି ଆଜକା chocolate day ଆଉ ଆଜକା chocolate ଖାଏସନ୍ ବୋଲିଦେଲି ବେଲେ ସେ ଆଜ୍ଞାକୁ ପୁରା କାନ୍ଦି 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 କହିଥିଲା, chocolate ମୋତେ ଆଜକା ଆନିଦେବ, chocolate ଆନିଦେବ ବୋଲିକରି। ସେ ବିଚାରି କିଛି ନାଇଁ ଆନବାର୍, ଖାଲି ସେ ଜାନିଛେ chocolate day ବୋଲେ chocolate ଖାଏସନ୍ ବୋଲିକରି। ତ ସେ chocolate ନାଇଁ ବୋଲା, ତ ତା ଲାଗି ମୁଇଁ ଆଜକା chocolate day ରେ chocolate ଖାଇଲି। ଆଉ ନା ତ ଆମେ କେନ chocolate day, rose day କିଏ ପଚରଉଛେ ହେନ୍ତା ଜିନିଷ୍କେ। ତ ଆଉ ଗୋଟେ ଜିନିଷ୍ ଦେଖୁନ୍, ଇଟା ପୁରା ବାନ୍ଧମୁ, ତ ହେଥିର୍ଲାଗି ବେଟ୍ ପୁଆଲ୍ ସବୁ ଆଜ୍ଞା ବାହାର କରୁଛନ୍। ତ ବାହାର ମୁଇଁ ସବୁ ବାହାର ବୁରା କରିଦେସି, କାଣା ଲାଗ୍ବା ଯେ।
ତ ଦେଖୁନ୍, ଇଟା ରସି ଆନିଛନ୍ ଆଉ ତାକର୍ ବଡ଼ ବାପା ହନ୍। ଆଉ ଏଇଟା ଆଜ୍ଞା କରି କୁରା ଲାଗମି ବୋଲିକରି ମୁହଁ କାନ୍ ଟିକେ ଧୁଇ ଧୁଆ ଦଉଛନ୍। ଆଉ କରି ଲାଗବେ, ଜଣେ ନା ହୁଏ ଏକଲା। ତ ଦେଖୁନ୍ ଆପଣମାନେ। ଆଉ ଏଟା ମୁଇଁ ଧାନ୍ ଆନବାର୍ କେ ଇନୁ ଅଛେଁ। ତ କେତେ ହେଲେ କହେମି, ଆପଣମାନେ ଦେଖୁନ୍ କେନ୍ତା କେନ୍ତା କରି କାଣା କାଣା କରୁଛନ୍ ଯେ। ଆଉ ଇନୁ ମୁଇଁ music ଦେଇ ଦଉଛେଁ।
ଆମର୍ ପୁରା। ଆଉ ଏଟା ସାଇଡ଼୍ ଆଡ଼େ ଥୁଇ ଦେଇଛନ୍, ଆଉ ଅନ୍ଧାରେ ଟିକେ ଥୁଇମା ବୋଇଲେ। ତାପରେ ଏଟା ଦେଖୁନ୍, ଯେନ୍ ଜୁହ୍ନା ପୁରା ଥିଲା, ସେ ଜୁହ୍ନା ପୁରାକେ ଖସରେଇ ଦଉଛନ୍। ଆଉ ଇଆଡ଼େ ନାଇଁ ରଖୁଁ ବୋଇଲେ, ସିଆଡ଼େ ରଖ୍ମା ବୋଇଲେ। ଆଉ ଇଆଡ଼େ ପେନ୍ ଗଲି ଯାଉଥିଲା ବୋଇଲେ ହେଥିର୍ ଲାଗି ସିଆଡ଼କେ ରଖ୍ମା ବୋଇଲେ। ଏଟା ଦେଖୁନ୍, ଇଟା ଥୁଇକରି ରଖ୍ମୁ। ଆଉ ଏଇଟା ଦେଖୁନ୍, ପାଞ୍ଚ ଜଣ ହେଇକରି ଥୁଇବେ। ଆଉ ପାଞ୍ଚ ଜଣ ସାତ ଜଣ ହେଇକରି ଥୁଇଲେ କିନି ଭଲ୍ ଏ। ଆଉ ଆଘରୁ ତ ଏନ୍ତା ବହୁତ ଲୋକ୍ ଆସିକରି କରୁଥିଲେ, ବଡ଼୍ ବଡ଼୍ ପୁରା ଯେତେବେଲେ ବାନ୍ଧସନ୍ ବହୁତ ଲୋକ୍ କରସନ୍। ବାକି ଆମେ ଏଇଟା ଛୋଟ୍ ପୁରା ବେଲେ ହେଥିର୍ଲାଗି ଏଇଟା ମୋର୍ ନାତିକେ, ମୋର୍ ପୁତ୍ରା ଆଉ ଆମର୍ ନିନି ଆଜ୍ଞା ଆଉ ମୋର୍ ବବା ଶ୍ୱଶୁର କରି ଆସିକରି ଏଇଟା ଥୁଇ ଦଉଛନ୍। ଆଉ ଏନ୍ତା ସମସ୍ତେ ପାଞ୍ଚ ଜଣ ସାତ ଜଣ ହେଇକରି ଥୁଇଲା ପରେ ଭଲ୍ ଏ ବୋଇଲେ ହେଟା କହିଲେ ବେଲେ ହେନ୍ତା ଫିର୍ ଯେତେ ଅଛୁଁ ଆସ ବୋଇଲେ। ଆଉ ଏଟା ନେଇକରି ଫିର୍ ସେନ ଥୁଇବେ ପାଞ୍ଚ ଜଣ। ତ ଦେଖୁନ୍, ଥୁଇଦେଲେ। ତାପରେ ଇନୁ ସନ୍ଧ୍ୟା ଟିକେ ଦେଇଦେବେ ମୋର୍ ବବା ଶ୍ୱଶୁର ଘରେ। ଆଉ ସଭେ ଜୁହାର ମୁଡ଼ିଆ କରବେ। ଏଟାକେ ଦେଖୁନ୍, ଘଣ୍ଟି ବଜଉଥିଲେ ଆଜ୍ଞା ଯେ ମୁଇଁ ବଜାମି ବୋଇଲା, ଆଉ ତାମେ ବଜଉଛେ ବହୁତ ହୁସିଆରେ। ତ ଏଇଟା ଫିର୍ ମୁଡ଼ିଆ ମାରବେ। ଇତାର ମୁଡ଼ିଆ ମରା ଦେଖିବେ କେନ୍ତା କରବା ଯେ। ଦେଖୁନ୍ କେନ୍ତା ମୁଡ଼ିଆ ମାରୁଛି। ତାପରେ ଏଇଟା ମିଠା ଖାଇବାର୍କେ ଟିକେ ଟିକେ ଦେସନ୍। ତ ଏଇଟା ଦେଖୁନ୍, ବୁନ୍ଦି ଆନିଥିଲି ଆଜ୍ଞା ବୋଇଲେ ହେଥିର୍ଲାଗି ଏଇଟା ଜାଣା ହେଲେ ବି ଦେସନ୍, ଚିନି ମହୁ ଜାଣା ହେଲେ ବି। ବାକି ଆମେ ବୁନ୍ଦି ଆନିଥିଲୁ ହେଟା ବେଲେ ଏଇଟା ଫେର୍ ଇ ଘରକେ ନେଇକରି ଯିବା ବେଲେ ତାହାକେ ଏଇଟା ମୁଇଁ ଗିନା ଥିନ୍ ଦଉଥିଲି।
କାହେଲେ ପୁରା ବାନ୍ଧସନ୍ ଗୋ? କାହେଲେ ପୁରା ବାନ୍ଧସନ୍?
କହିଲୁ ବୋଇଲେ କହୁଛେ, ଆମର୍ ଘର ଦେବୀ ଦେବତା ମାନେ ବଶୀଭୂତ କରସନ୍, Lakshmi ଆଲିଙ୍ଗନ କରସନ୍। ସେଥିର୍ଲାଗି ସେ ପୁରାଟା ବନ୍ଧା ହେସି ଆମର୍ ଘରେ।
ଇହାନେ ସବୁଦିନ ବାନ୍ଧୁଛନ୍ ତାହେଲେ?
ହଁ।
ଆଗରୁ ମାଟି ଘର ଥିଲା ବାନ୍ଧୁଥିଲେ, ଇହାଦେ ପକ୍କା ଘର ହେଲା ଅଛି। ପକ୍କା ଘର ବାନ୍ଧୁଛନ୍?
ପକ୍କା ଘର ବି ବାନ୍ଧୁଛନ୍ ନା।
ବାନ୍ଧୁଛନ୍।
High friends, ଆଉ ଆପଣମାନେ ଦେଖିଲେ ଆମେ କେନ୍ତା କରି ପୁରା ବାନ୍ଧଲୁ, କେନ୍ତା କେନ୍ତା କଲୁ, କେନ୍ ପ୍ରୋସେସ୍ରେ କଲୁ ଯେ। ଆଉ ଯେନ୍ମାନେ ବି ନାଇଁ ଜାନନ୍ ପୁରା ବାନ୍ଧି, ସେମାନଙ୍କର୍ ଲାଗି ଭିଡ଼ିଓଟା ବହୁତ କାମ ଦେବା। ଆଉ ଯେନ୍ମାନେ ଭାବୁଛନ୍ ଯେ ପୁରା କେନ୍ତା କରି ବନ୍ଧା ଯାଏସି ବୋଲିକରି, ତ ଆମେ ବି ସର୍ଚ୍ଚ ମାରିଥିଲୁ, ବାକି ନାଇଁ ବାହାରିଲା ପୁରା କେନ୍ତା କରି ବାନ୍ଧସନ୍ ଯେ। ଆଉ ଇଟା ବହୁତ ଦିନୁ ଆମର୍ ଘରେ ଇଟା ଥିଲା ପୁରାଟା। ବେଲେ କିନି ଯେତେବେଲେକେ ମୁଇଁ ନୂଆ ନୂଆ ମ୍ୟାରେଜ୍ କରି କରି ଆସିଥିଲି, ସେତେବେଲେକେ ଧାନପୁରା ଚଉଲପୁରା ସବୁ ଥିଲା, ଦୁଇ ପୁରା ଥିଲା। ଆଉ ଧାନପୁରାଟାକେ ଆମେ ପୂଜା କରୁଥିଲୁ, ଆଉ ଚଉଲର ପୁରାଟାକେ ଆମେ ସେନୁ ଚଉଲ ନେଇ ନେଇକରି ଖାଉଥିଲୁ, ରାନ୍ଧୁଥିଲୁ। ତ ସେଟା ସାଙ୍ଗେ ଥିଲୁ ବେଲେ ଯେତେବେଲେକେ ଅଲଗା ହେଇଗଲୁ କିନି, ସେ ପୁରାଟା ଖସରେଇ ଦେଲେ। ତ ଗାଲି ଝଗଡ଼ ଲାଗିଥିଲୁ। ତ ସେ ଭିତରେ ବେଲେ ମୋର୍ ଶ୍ୱଶୁରକେ କହିଥିଲୁ ଯେ ଛୋଟ ପୁରାଟେ ବାନ୍ଧି ଦିଅ ବୋଲିକରି କହିଥିଲୁ। ବୋଲେ ସେ ହେଟା ଛୋଟ ପୁରାଟେ ବାନ୍ଧି ଦେଇଥିଲେ, ଯେନ୍ଟାକି ବର୍ଷାରେ ଭିଜିଗଲା। ଆଉ ବର୍ଷାରେ ଭିଜିଗଲା ବେଲେ କିନି ବହୁତ ବର୍ଷେ, ହଁ, ବର୍ଷେ ପାଖାପାଖି ହେଇଗଲାନ, ଭାବୁଥିଲୁ ପୁରାଟେ ବାନ୍ଧମୁ ବାନ୍ଧମୁ ବୋଲିକରି। ଭାଇ ହେନ୍ତା ସହଜ ବତର୍ ନାଇଁ ମିଲୁଥାଇ। ଇଟା ବେଲେ ଦେଖିଥିଲେ ଆପଣମାନେ ବେଡ୍ ବହୁତ ଦିନୁ ତାକର୍ ମାମୁଁ ଘରକୁ ବନ୍ଧେଇ ବୋଲିଥିଲୁ, ତଥାପି ବି କିନି ଟାଇମ୍ ହିଁ ନାଇଁ ମିଲୁଥାଇ ଆମକୁ କରବାର୍କେ। ଆଉ ହେନ୍ତା ହେଇକରି ବିତି ଯାଉଥିଲା ଦିନ। ଫାଇନାଲି ଆଜକା ହେଇଗଲା। ଆଉ ମତେ ତ ପୁରା ବହୁତ ଭଲ୍ ଲାଗ୍ସି, ଯେନ୍ତାକି କିନି ପୁରା ମହାପୁରୁ ଫଟୋରେ ଭଗବାନ ଥୁନ୍ କି ନାଇଁ ଥୁନ୍, ଆମର୍ ଘରର୍ ଦେବୀ ଦେବତା ସେଥିରେ ମତେ ପୁରା ବସିଛନ୍ ବାଗିର୍ ଲାଗ୍ସି। ଆଉ ଯେନ୍ କଥା ହେଲେ ବି କିନି ପୁରା ମୁଇଁ ଯେତେ ବଡ଼୍ ଦୁଃଖ ହେଲେ ବି କିନି ଆମର୍ ମହାପୁରୁ ଘରକେ ଯାଏସି ଆଉ କିନି ବସିକରି ପୁରା ସେନୁ ମୋର୍ ମନର୍ କଥା ପୁରା କହେସି। ମତେ ଏତେ ବିଶ୍ୱାସ ଲାଗ୍ସି ଆମର୍ ମହାପୁରୁ ଘରକେ ଗଲେ ଆଉ ସେନୁ ଦେବୀ ଦେବତାମାନଙ୍କର୍ ସାଙ୍ଗେ ପୁରା କହେଲେ ପୁରା ମନ୍ ହାଲକା ଲାଗ୍ସି। କାହାକେ କହେ କି ନାଇଁ କହେ, ଦେବୀ ଦେବତାମାନଙ୍କୁ ମୁଇଁ ସିଓର କହେସି। ବହୁତ ବଡ଼୍ ଦୁଃଖ ହେଇଥିଲେ ବେଲେ ସେନ୍କେ ଯାଇକରି ପୁରା କାନ୍ଦସି ମୁଇଁ ବହୁତଟେ। ତ ଆଜି first time କହୁଛେଁ, ଆଜ୍ଞା ବି ପାଖେ ବସିଛନ୍, ଆଜ୍ଞାକୁ ନାଇଁ କହିଦେମି କେ ଭାଇ କଥାଟା। ମତେ ହେନ୍ତା ଲାଗ୍ସି ଆଉ ଅଛନ୍ ବାଗିର୍ ଲାଗ୍ସି। ତ ମୁଇଁ ଆଜ୍ଞାକୁ ବହୁତ ଜବରଦସ୍ତି କରି କରି କହିଥିଲି ଯେ ପୁରା ବାନ୍ଧମା, ଆମେ ବଡ଼ ଆଉ ସବୁବେଲେ ଆମର୍ ଉପରେ ଦେବୀ ଦେବତାମାନଙ୍କର ଆଶୀର୍ବାଦ ଥିବାର୍ କଥା, ତ ହେଥିର୍ଲାଗି ବାନ୍ଧିଥୁଁ ବୋଇଲି। ଆଉ ଇହାଦେ ପୁରା ବାନ୍ଧବାଟା ବହୁତ କମ୍ ଅଛେ, ବାକି ମତେ ବିଶ୍ୱାସ ଲାଗଲା ବୋଲିକରି କିନି ମୁଇଁ ପୁରାଟା ବନ୍ଧେଇ ବୋଇଲି, ଆଜ୍ଞାକୁ ଜବରଦସ୍ତି କଲି। ଆଉ ଆଜ୍ଞା ବି ହଁ ବୋଇଲେ। ଆଜ୍ଞା ବି ବିଶ୍ୱାସ କରସନ୍, ଇ ଦେବୀ ଦେବତା ସବୁକେ ବିଶ୍ୱାସ କରସନ୍ ବୋଇଲେ ସେ ବି ହଁ ବୋଲିଥିଲେ। ଆଉ ଇହାଦେ ତ କେହେ ବି ହେନ୍ତା ନାଇଁ ବାନ୍ଧବାର୍। ମାଟିର୍ ଘର୍ ଥିଲା ବେଲକେ ଆଗୁ ମଚା ମାରିକରି ଉପରେ ଥୁଉଥିଲେ ଆଉ ସେଟାକେ ପୂଜା କରୁଥିଲେ। ଆଉ ଇହାଦେ ପକ୍କା ଘରେ କିଏ ହେଲେ ମଚା ମାରବା ଆଉ ଥୁଇବା? ଆମେ ହେଥିର୍ଲାଗି ଆଗରୁ ଭାବି କରିକିନି ଯେତେବେଳକେ ମହାପ୍ରଭୁ ଘରଟା ବନା ହେଲା, ହେନ୍ତା ମୁଇଁ ଭାବିକରି ହେଟା କରେ ବୋଲିଥିଲି ଇନୁ ଯେ ଇନୁ ପୁରାଟା ଥୁଇମି ବୋଲିକରି। ଆଉ ଆଗରୁ ବହୁତ ବଡ଼ଟା ଥିଲା, ପୁରା ବଡ଼େ ବଢ଼େଟା ଥିଲା, ଚାଉଲ ପୁରା ବହୁତଟେ ଧରୁଥିଲା, ଧାନ ବହୁତଟେ ଥିଲା। ଯଦି ବିହା cassette ମୋର୍ ଆପଣମାନେ ଦେଖିବେ ବୋଲେ, କେବେ କେବେ ହେବା ବୋଲେ ମୁଇଁ ଦେଖାମି ବୋଲେ ଆପଣମାନଙ୍କୁ ଦେଖାମି ଆଜ୍ଞା। ସେ ଆମର୍ ମହାପ୍ରଭୁ ଘରେ ଯେନ୍ ଦେବତା quarter କରିଥିଲୁ, ସେନୁ ମୁଡ଼ିଆ ମାରୁଥିଲି ଆଉ ସେନୁ ବିଲ ପୁରା ଅଛେ। କେବେ time ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କିଏ କିଏ ଆଜକାଲି ଏତେ ଦିନ ହେଲାନ କିଏ କିଏ ପୁରାଟା ଅଛେ car car ଘରେ ଯେ ମୋତେ comment କରି କରି କହିବେ। ଆଉ ଆମର୍ ଘରେ ତ ସବୁଦିନ ହେବା, ମୁଇଁ ଯେତେ ଦିନ ତକ୍ ଜିଇଥିମି ସେତେ ଦିନ ତକ୍ ପୁରାଟା ଆମର୍ ଘରେ ଥିବା। ଆଉ କାଣା କହେମି, ତ ଆଜିର video ପୁରା ବାନ୍ଧବାରଟା ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ପୁରା ଯେ ଆପଣମାନେ ମୋତେ comment କରି କରି କହିବେ। ଆଉ ଯେନ୍ମାନେ ବି ଭାବୁଛନ୍ ପୁରା କେନ୍ତା କରି ବାନ୍ଧସନ୍ ବୋଲେ, ଇ ଭିଡ଼ିଓଟା ବହୁତ ହି କାମ ଦେବା। ଆଉ ଆମେ ଯେତେବେଳକେ search ମାରିଥିଲୁ ତ ସେତେବେଳକେ ନାଇଁ ବାହାରିଥି। ଆଉ କାହାକେ ବନ୍ଧେଇ ବୋଲମୁ, କାହାକେ ବନ୍ଧେଇ ବୋଲମୁ ବୋଇଲୁ, ତାପରେ ସୋର୍ କଲୁ ତାକର୍ ବଡ଼ ବାପା ଘରକୁ ବନ୍ଧେଇ ବୋଲମା, ସେ ତ ଅଛନ୍ ବୋଲିକରି। ତାପରେ ଏଟା ବନ୍ଧେଇ ବୋଲୁ। ମୋର୍ ଶ୍ୱଶୁର ତ ନାଇଁ ଆସନ୍। ତ ଜାଣିଛନ୍ ଆପଣମାନେ ଆମର୍ ଘରେ କେତେ ବଡ଼ ଗାଲି ଝଗର ଯେ। Next ଭିଡ଼ିଓରେ ଗୋଟେ କହେମି ଗାଲି ଝଗରର ଟିକେ ବାଗିର କଥା, କେନ୍ତା ହେଇଥିଲା କାଣା ହେଇଥିଲା ଯେ। ତ ଆପଣମାନେ next video କେବେଲେ ଦେଖିବେ, ବହୁତ ଭଲ ଲାଗ୍ବା। ତ ଚାଲନ୍ ଫେର୍ ଆଜିର ଲାଗି ଏତ୍କି। ଯଦି ମୋର୍ video ଭଲ ଲାଗଲା ବୋଲେ ଲାଇକ୍ଟେ କରିଦେବେ, friends relative ମାନଙ୍କୁ ଟିକେ share ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, please ସମସ୍ତେ subscribe କରିଦେବେ ଆଉ ପାଖେ ଥିବା bail icon କେ ବିଲ press କରିଦେବେ, ଯେମିତିକି ଆପଣମାନଙ୍କୁ notification ପଲେଇଯିବା, ଆପଣମାନେ first ମୋର୍ video ଦେଖିପାରିବେ। ତ ଚାଲନ୍ ଫେର୍ ଦେଖାମା next ଭିଡ଼ିଓରେ। Bye.